ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଆଜି ହେଉଛି ଜାନୁଆରୀ 24 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍। ଏବଂ ହଁ, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which is the only Indian port to be listed amongst the world's top 30 container ports? ଯାର ଆନ୍ସର ହେବ ଅପସନ୍ ସି, JNPT। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି ଯେ କି ଜବାହରଲାଲ ନେହେରୁ ପୋର୍ଟ ଟ୍ରଷ୍ଟ, ଯାହାର ସର୍ଟ ଫର୍ମ ରହୁଛି JNPT। ତେବେ JNPT ଗୋଟେ ଆପ୍ଲିକେସନ୍ ବି ମଧ୍ୟ ଲଞ୍ଚ କରିଛି। ସେଥିରେ କ'ଣ ହୁଏ ନା, ସପୋଜ ଯେଉଁମାନେ କନସାଇନମେଣ୍ଟ ନେଉଛନ୍ତି, ଓକେ, ସେମାନେ ବି ମଧ୍ୟ ଟ୍ରାକ୍ କରିପାରିବେ ତାଙ୍କ ଜିନିଷ କେଉଁଠି ରହିଲା, କେଉଁଠି ଯାଉଛି, ସେମାନେ ବି ଟ୍ରାକ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍କି ଆସିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା, which nation has broken off all diplomatic ties with the United States? ବର୍ତ୍ତମାନ ଯେ କି କେଉଁ ରାଷ୍ଟ୍ର ଯୁକ୍ତରାଷ୍ଟ୍ର ଆମେରିକା ସହ ସବୁ ସମ୍ବନ୍ଧ ତୁଟାଇ ଦେଇଛି? ଯାର ଆନ୍ସର ହେବ ଅପସନ୍ ଡି, ଭେନେଜୁଏଲା। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ଭେନେଜୁଏଲାର ପ୍ରେସିଡେଣ୍ଟ କିଏ ରହୁଛନ୍ତି ନା ନିକୋଲାସ ମାଦୁରୋ। ନିକୋଲାସ ମାଦୁରୋ ରହୁଛନ୍ତି ପ୍ରେସିଡେଣ୍ଟ। କ୍ୟାପିଟାଲ କ'ଣ ରହୁଛି ଏହାର? କ୍ୟାପିଟାଲ କ'ଣ ନା କାରକାସ। ଓକେ, କାରକାସ ରହୁଛି ଏହାର କ୍ୟାପିଟାଲ। ଭେନେଜୁଏଲା କେଉଁଠାରେ ଅବସ୍ଥିତ ନା ସାଉଥ ଆମେରିକାରେ ଅବସ୍ଥିତ। ଓକେ, ସାଉଥ ଆମେରିକାରେ ଭେନେଜୁଏଲା ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନକି ଆସିବା, who was named the captain of ICC Test and ODI teams of the year 2018? ଯାର ଆନ୍ସର ହେବ ଅପସନ୍ ସି, ବିରାଟ କୋହଲି ବୋଲି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ କି ତିନିଟି ପୁରସ୍କାର, ଆଇସିସିର ତିନିଟି ପୁରସ୍କାର ମଧ୍ୟ ସେ ଜିତିଛନ୍ତି ଚଳିତ ବର୍ଷର। ନେକ୍ସଟ କ୍ୱେଶ୍ଚନକି ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? India will undertake field training exercise IAFTX with countries from which continent? ବର୍ତ୍ତମାନ ଗୋଟେ ଟ୍ରେନିଂ ଏକ୍ସରସାଇଜ ଭାରତ କାହା ସହିତ କରିବାକୁ ଯାଉଛି, କେଉଁ କଣ୍ଟିନେଣ୍ଟ? Option B, Africa. ବର୍ତ୍ତମାନ ଆଫ୍ରିକା ମହାଦ୍ୱୀପରେ ଏଇ ଏକ୍ସରସାଇଜ ଆରମ୍ଭ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ କି ଆସିବା, which leader has been appointed as the AICC General Secretary for UP East? ଯାର ଆନ୍ସର ହେବ option B, Priyanka Gandhi. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ନା, which ministry announced to initiate the fresh recruitment of around 230 employees with the benefit of 10% reservations for economically weaker section? ଯାର ଆନ୍ସର ହେବ option C, Ministry of Railways. ବର୍ତ୍ତମାନ ରିସେଣ୍ଟଲି ଆନାଉନ୍ସ କରିଛନ୍ତି କିଏ ନା ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ। ଏତିକି ନିଯୁକ୍ତି ଆସିବ, ସେଥିରେ 10% ଇକୋନୋମିକାଲ ୱିକର ସେକ୍ସନ ପାଇଁ ରିଜର୍ଭ ରହିବ। ଓକେ, ନେକ୍ସଟ କ୍ୱେଶ୍ଚନକି ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? The Union government recently announced an award scheme after which freedom fighters to recognize the effort of organization or individuals in the aftermath of any disaster? ଯାର ଆନ୍ସର ହେବ option D, Netaji Subhash Chandra Bose. Next question କି ଆସିବା, when is the National Girl Child Day observed every year? ଯାର ଆନ୍ସର ହେବ ଅପସନ୍ ବି, ଜାନୁଆରୀ 24, ଅର୍ଥାତ୍ ଆଜି National Girl Child Day. Next question କି ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Name the student satellite that was launched by ISRO on January 24, 2019. ଯାହାର ଆନ୍ସର ହେବ ଅପସନ୍ ଏ, କଲାମସାଟ। ନେକ୍ସଟ କ୍ୱେଶ୍ଚନ କି ଆସିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? Which company recently launched the e-commerce platform reweave.in for handloom weavers? ଯାର ଆନ୍ସର ହେବ ଅପସନ୍ ସି, ମାଇକ୍ରୋସଫ୍ଟ। ତେବେ ଫ୍ରେଣ୍ଡସ୍, ଗତ ଏପିସୋଡ଼ରେ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରିଥିଲି, who was honoured with 2019 Japan Prize? ଯାର ଆନ୍ସର ହେବ ଅପସନ୍ ବି, ଡକ୍ଟର ରତନଲାଲ। ତେବେ ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, who wins ITF tournament in Singapore?
ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।